ଲାଇକ୍ କରିବେ।
ଲାଇକ୍ କମେଣ୍ଟ କରିବେ, ଯାହା ଅଛି ସବୁ କରିଦେବେ ଆଉ ନା ଲାଇକ୍ ସେୟାର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଇ ଶୁଭ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ ଉଠି ଆସି ଯେତେବେଳେ ମୁଁ ଦେଖିଲି, ତ ଆଖିରେ ଆଶ୍ଚର୍ଯ୍ୟ ଲାଗିଗଲା। ତ ଗୋଟାଏ ରାତି ଭିତରେ ଗୋଟାଏ ଘର କେମିତି କମ୍ପ୍ଲିଟ୍ ହେଲା, ତ ମୁଁ ତ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି। ତ ଆପଣମାନେ ବି ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ ଦେଖିବା ସେଇ ନୂଆ ଘରଟା କେମିତି କମ୍ପ୍ଲିଟ୍ ହେଇଗଲା ଗୋଟାଏ ରାତି ଭିତରେ। ତ ଆମର ତ ଚାଳ ଛପର ଘର ଗୋଟାଏ, ସେଇ ବି ଚାଳ ଛପର ଘର ହେଇଛି, କିନ୍ତୁ ଗୋଟାଏ ରାତି ଭିତରେ କେମିତି ହେଇଗଲା ତ ଆମେ ତ ଜାଣିପାରିଲୁନି। ତ ଆମର ତ ଏତେ ଲେବର ଫେବର ନାହିଁ ଯେ ଗୋଟେ ଘର ଗୋଟାଏ ରାତି ଭିତରେ କମ୍ପ୍ଲିଟ୍ କରିଦେବୁ। ତ କିଛି ବି ଅସମ୍ଭବ ନୁହଁ, ସମ୍ଭବ ବି ହେଇଯାଇପାରେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଇଗଲା ଗୋଟାଏ ରାତି ଭିତରେ ଗୋଟାଏ ଘର, ନୂଆ ଘର, ଚାଳ ଛପର ଘର ହେଇଗଲା। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଇଗଲା। ତ ଯାଇ ଦେଖିବା ସେ ଘରଟା କେମିତି ହେଇଛି, ତ ଭଲ ମନ୍ଦ ସବୁ ବୁଝିବା। ତ ଏ ହେଉଛି ଆମର ପୁରୁଣା ଚାଳ ଛପର ଘର। ତ ଏଟା ଆମ ଗାଡ଼ି ଘର, ମାନେ କୁଡ଼ିଆ ଘର ଗୋଟେ, ଗାଡ଼ି ଫାଡ଼ି ରୁହେ ଏଠି। ତ ସାଇ ଏଠି ବୁଲୁଛନ୍ତି। ତ ହେଇଗଲାଣି ଏଟା, ଦେଖନ୍ତୁ ଚାଳ ଛପର, ଏଇଟା କ'ଣ ଗୋଟାଏ ଘର ହେଇଯାଇଛି।
No, no, no,
ଆଶ୍ଚର୍ଯ୍ୟ ଲାଗୁଛି ନା? ତ ମୁଁ ଯେତେବେଳେ ହଠାତ୍ ସକାଳୁ ଉଠିକିରି ଆସିକିରି ଦେଖିଲି, ତ ହଠାତ୍ ଯେତେବେଳେ ଘରକୁ ମାନେ ଅନେଇଦେଲି, ତ ଘର ଭଳିଆ ଦେଖାଯାଉଛି। ମୁଁ ହଠାତ୍ ଭାବିଲି ଏଇଟା କ'ଣ ନୂଆ ଘର ତିଆରି ହେଇଗଲା ଗୋଟାଏ ରାତି ଭିତରେ। ତ ଆକ୍ଚୁଆଲି ଏଟା ଧାନ ଗଦାଟା। ତ ଦେଖନ୍ତୁ ପୁରା ଘର ଭଳିଆ ହେଇଯାଇଛି। ଏହାର ଦୁଆର ମୁହଁ କେଉଁଠି ଅଛି ଟିକେ ଖୋଜିବା। ସାଇ, ଏହାର ଦୁଆର ମୁହଁ କେଉଁଠି ଅଛି? ଘରକୁ ଯିବା ପାଇଁ ବାଟ କେଉଁଠି? ତ ଘରକୁ ଯିବା ପାଇଁ ବାଟ ଖୋଜିବା କେଉଁଠି ଅଛି ଟିକେ। ଇଏ ତ ଘର ନୁହଁ ଯେତେବେଳେ, ତ ଧାନ ଗଦା, ତ ଦୁଆର ମୁହଁ ବି କେଉଁଠି ଆସିବ ଆଉ ସାଇ ବି କ'ଣ କେଉଁଠି ଖୋଜିକିରି ସେ ପାଇବ। ତ ସେ ସିନା କହୁଛନ୍ତି ତ ଉପରେ ଉପରେ, ଆକ୍ଚୁଆଲି କାଢ଼ି କାଢ଼ିକିରି ଆସିଲେ ଦୁଆର ମୁହଁ ବାହାରି ପଡ଼ିବ। ତ ଦେଖନ୍ତୁ କେତେ ବଡ଼ ଗୋଟେ ହେଇଛି ଧାନ ଗଦା ଗୋଟେ। ତ କାଲି ଯେତେବେଳେ ଆସିଥିଲା ଧାନ ଆଉ ସୁଟ୍ କରିପାରିଲିନି। ତ ଯେତେବେଳେ ଗଦା ମରା ହେଇଥିଲା ରାତି ହେଇଗଲା, ତ ସୁଟ୍ କରି ହେଲାନି। ତ ଆଜି ସକାଳୁ ମୁଁ ହଠାତ୍ ଯେତେବେଳେ ଚାହିଁଦେଲି ତ ଚମକି ପଡ଼ିଲି, କାହିଁକିନା ହଠାତ୍ ଯେକୌଣସି ଜିନିଷ ଗୋଟେ ତମେ ଜାଣିଛ ସିନା, ହଠାତ୍ ଯଦି ଦେଖିଦେବ କୌଣସି ଜିନିଷ ତ ଚମକି ପଡ଼ିବ। ତ ସେମିତି ବି ମୁଁ ବି ଚମକି ପଡ଼ିଲି। ହଠାତ୍ ଯେତେବେଳେ ଦେଖିଦେଲି, ମୁଁ ଦୁଆର ମୁହଁରୁ ବାହାରିକିରି ଆସିଲି, ତ ଚମକି ପଡ଼ିଲା, କାହିଁକି ନା ହଠାତ୍ ଯେ ବି ଯାହା ଦେଖିଲେ ବି ଚମକି ପଡ଼ିବ। ତ ମୁଁ ବି ଚମକି ପଡ଼ିଲି। ତ ପୁରା ଘର ଭଳିଆ ହେଇଛି ନା, ସେଥିପାଇଁ ଚମକି ପଡ଼ିଲି। ମୁଁ କହିଲି ଗୋଟାଏ ରାତି ଭିତରେ କେମିତି ହେଇଗଲା ଗୋଟାଏ ଘର। ଚାଲନ୍ତୁ ଯିବା କ'ଣ ହେଉଛି। ତ ଏପଟରେ ବୁଲଟି ଯାଇଛି ଘରକୁ, କ'ଣ ବାହାରିକିରି ଆସିବ, ସେ ଯିବ କୁଆଡ଼େ, ତ ଯିବା ଟିକେ। ତ ଆଉ ଗୋଟେ ସେ ବାହାରିକି ସେ ଆସିଗଲେଣି, ଦେଖନ୍ତୁ କେମିତି। ତ ସକାଳୁ ସକାଳୁ ସେ ବାହାରିକି ଆସିଗଲେଣି। ତ ଯିବ ସାଇ ଯିବନି, ଆମେ ଦୁଇ ଜଣ ଯିବୁ। ତ ମୁଁ ବାହାରିନି ଏପର୍ଯ୍ୟନ୍ତ, ତ ମୁଁ ବାହାରି ସାରିକିରି ଯିବି। ତ ଆକ୍ଚୁଆଲି ଆମର ୟୁଟ୍ୟୁବ୍ର ରିଲ୍ସ ସୁଟିଂ କରିବା ପାଇଁ ଟିକେ ଯିବୁ। ତ କେଉଁଠି ରିଲ୍ସ ସବୁ ସୁଟିଂ ହେଉଛି ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ସିଏ ବାହାରି ପଡ଼ିଲେଣି, ମୁଁ ଏପର୍ଯ୍ୟନ୍ତ ବାହାରିନି। ତ ଚାଲନ୍ତୁ ଯିବା, ମୁଁ ବାହାରି ପଡ଼େ ଟିକେ ଦୂରକୁ ଟିକେ ଯିବୁ, କାହିଁକିନା ସେଠି ଟିକେ ଉଚ୍ଚ ଜାଗା ଅଛି, ସେଇଠି ଯାଇକି ଟିକେ ରିଲ୍ସ ସୁଟିଂ କରିବୁ। ତ କହିବିନି କିଛି, ତ ଗଲେ ଜଣାପଡ଼ିବ କେଉଁଠି ରିଲ୍ସଟା ସୁଟିଂ ହେଉଛି। ତ ଆପଣମାନେ ଦେଖିଲେ ଜାଣିପାରିବେ ଯେ ଆକ୍ଚୁଆଲି କେଉଁଠି 5-7 କିଲୋମିଟର ଯେ କହୁଛି କେଉଁଠି ରିଲ୍ସଟା ସୁଟିଂ ହେଉଛି। ତ ଚାଲନ୍ତୁ ଏବେ ଯିବା। ତ ଯିବା। ତ ମୁଁ ଟିକେ ବାହାରି ପଡ଼େ, ଫ୍ରେଶ୍ ଫାସ୍ ହେଇକିରି ବାହାରି ପଡ଼େ, ତ ଯିବା ଦୁଇ ଜଣ। ତ ସିଏ ବାହାରିକି ରେଡ଼ି ହେଇଗଲାଣି ପୁରା, ଦେଖନ୍ତୁ। ତ ବୋଲ୍ଟୁ ବାହାରିକି ପୁରା ରେଡ଼ି ହେଇଗଲାଣି, ପୁରା ଟପ୍ ଦେଖାହେଉଛି। ଏବେ ଅନ୍ଧାର ଦେଖାଯାଉନି ଠିକ୍ ସେ, ବାହାରକୁ ଗଲେ ଲାଇଟ୍ ପଡ଼ିଲେ ଠିକ୍ ଜଣାପଡ଼ିବ। ତ ଆକ୍ଚୁଆଲି ଘରେ ଗୋଟାଏ ଦୁଇଟା ଲାଇଟ୍ ମାନେ ଜଳୁଛି, ଠିକ୍ ସେ ଦେଖାଯାଉନି। ତ ବାହାରକୁ ଗଲେ ଟିକେ ଜଣାପଡ଼ିବ। ତାପରେ ଆମର ଘର ସେମିତି ନାହିଁ ରିଲ୍ ସୁଟିଂ କରିବାର। ତ ଘର କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇନି କୋଠା ଘରଟା। ତ କମ୍ପ୍ଲିଟ୍ ହେଲେ ସେଇ କୋଠା ଘର ଭିତରେ ଗୋଟେ କ'ଣ ଲାଇଟ୍ ଫାଇଟ୍ ଲଗେଇକି ରିଲ୍ସଟା ସୁଟିଂ କରିବା କି ଅଲଗା ବ୍ଲଗ୍ ଫ୍ଲଗ୍ କରିବା। ତ ଏବେ ଯିବା ଟିକେ ବାହାରକୁ, ଉଚ୍ଚ ଜାଗାକୁ ଯିବା ନା କ'ଣ, ଉଚ୍ଚ ଜାଗାକୁ ଯାଇକିରି ଟିକେ ରିଲ୍ସ ଫିଲ୍ସ ସୁଟିଂ କରିବା। ତ ଆଜି କାମ ଫାମ କିଛି ନାହିଁ ଯେତେବେଳେ, ତ ଯିବା ଟିକେ ଫାଙ୍କା ଅଛି, ରିଲ୍ସ ହଉ ବ୍ଲଗ୍ ହଉ ଦୁଇଟା ଏକା ସାଙ୍ଗରେ ହେଇଯିବ। ତ ଚାଲନ୍ତୁ ମୁଁ ରେଡ଼ି ହେଇଯାଏ, ତ ଯାଇକିରି ରିଲ୍ସ ସୁଟିଂ କରିବା। ତ ସାଇ ବାହାରିବାକୁ ଚେଷ୍ଟା କରୁଛନ୍ତି, ଦେଖନ୍ତୁ ନୂଆ ପ୍ୟାଣ୍ଟ ପିନ୍ଧୁଛନ୍ତି। ତ ସାଇ ବି ଯିବ ଆମ ସାଙ୍ଗରେ, ତ ସାଇକୁ ନେଇଯିବା।
ଆଉ ସାଇ ବି ଆମ ସାଙ୍ଗରେ ଯିବ, ସାଇ ବି ଆମ ସାଙ୍ଗରେ ଯିବ, ବାହାରିବ। ତ 5-7 କିଲୋମିଟର ଯେତେବେଳେ ଯିବୁ, ତ ସାଇକୁ ନ ନେଇକିରି ଗଲେ ସେ ଘରେ କାନ୍ଦିବ। ଆଉ ଘରେ ମା ବି ନାହିଁ, ଯାଇଛି ସେପଟକୁ, ଗାଈ ନେଇକିରି ଯାଇଛି ବିଲକୁ। ତ ସେ ଏକୁଟିଆ ଏଠି ଘରେ କ'ଣ କରିବ? ତ ତାକୁ ବି ନେଇକିରି ଯିବା। ବହୁତ ଦୂରକୁ ଯିବାକୁ ପଡ଼ିବ ନା, ସେଥିପାଇଁ ନ ଗଲେ ସେ କାନ୍ଦିବ ଘରେ। ତ ଚାଲନ୍ତୁ ଯିବା। କେଉଁଠି ସେଇଟା, ଯେଉଁଠି ରିଲ୍ ସୁଟିଂ କରିବୁ ସେଇଟା ଗୋପନୀୟ ରହିଲା। ତ ଚାଲନ୍ତୁ ଯିବା ଏବେ। ତ ଗାଡ଼ିଟା ନେବା ନା ନେବାନି? ନେବାନି, ଚାଲି ଚାଲି ଯିବା। ଚାଲି ଚାଲି ଯିବା। ହଉ ତାହେଲେ ଚାଲ, ଚାଲି ଚାଲି ଯିବା। ସେ 5-7 କିଲୋମିଟର ଚାଲି ଚାଲି ଯିବା। ସେପଟକୁ କୁଆଡ଼େ? ତ ଛାତ ଉପରେ ରିଲ୍ ସୁଟିଂ ହେବ। ତ ମୋତେ କହିଲେ
No, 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 no.
7 kilometre ଆମେ ଯିବା, ତାପରେ ରିଲ୍ ସୁଟିଂ କରିବା। ତ ଦେଖନ୍ତୁ କେଉଁଠି ଆମର ରିଲ୍ ସୁଟିଂ ହେଉଛି। ତ ବୁଲଟୁ ଆସିଲେ ଡାକିକିରି ମୋତେ କହିଲେ ଯେ 5-7 କିଲୋମିଟର ଯିବା, କିନ୍ତୁ ଦେଖିଲା ବେଳକୁ ଛାତ ଉପରେ। ତ ଉଚ୍ଚ ଜାଗା କହୁଥିଲା ଯେତେବେଳେ, ମୁଁ ଭାବିଲି କେଉଁଠିକି ଯିବ, ପାହାଡ଼ ଫାହାଡ଼କୁ ଯିବ ବୋଧେ। ତ ଦେଖନ୍ତୁ, ଛାତ ଉପରେ କିନ୍ତୁ ରିଲ୍ସଟା ସୁଟିଂ ହେବ। ତ ରିଲ୍ସ ସୁଟିଂ କରିବା ପାଇଁ ସବୁ ପ୍ରସ୍ତୁତି ଦେଖନ୍ତୁ। ତ ଏପଟରେ ସବୁ ଫୁଲ ଗଛ ସବୁ ରେଡ଼ି ହେଇକିରି ଅଛି। ତ ଫୁଲ ବି ବହୁତ ମାନେ ଗେଣ୍ଡୁ ଫୁଲ ଫୁଟିଛି। ତ ଗଛ ଲଗେଇଥିଲା ବୁଲଟି, ତ ହେଇଛି ଫୁଲ ଗଛ ବହୁତ ହେଇଛି। ସେଇଟା କାମରେ ଆଜି ଲାଗିବ ରିଲ୍ସ ସୁଟିଂ କରିବା ପାଇଁ। ତ ବୁଲଟି ବି ବହୁତ ଖୁସି ଅଛି, କାହିଁକିନା ଫୁଲ ଯେତେବେଳେ ଫୁଟିଛି ତ ବୁଲଟି ବି ବହୁତ ଖୁସି ଅଛି। ତ ଏସବୁ ଜିନିଷ ସେଟଅପ୍ ସବୁ ଲାଗିବ ଆମର ରିଲ୍ସ ସୁଟିଂ କରିବା ପାଇଁ ୟୁଟ୍ୟୁବ୍ର। ତ ଚାଲନ୍ତୁ ଏବେ କିଛି ରିଲ୍ସ ସୁଟିଂ କରିବା। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଠି ମୁଁ ବସିଛୁ, ତ ଏଇଠୁ ଷ୍ଟାର୍ଟ ହେବ ସେପଟକୁ। ତ ରିଲ୍ସ ସେପଟରେ ସେ ଛିଡ଼ା ହେଇକିରି ରିଲ୍ସ ସୁଟିଂ କରିବ। ତ ମୁଁ ଏଇଠି ବସିବାର ଷ୍ଟାଣ୍ଡଟା ଏଇଟା ମୋର। ତ ସେ ଯାଇଛି ଟିକେ ସେପଟରେ କାମ ଅଛି, ତ ଯାଇଛି। ସେ ଆସିଲେ ରିଲ୍ସ ସୁଟିଂ ଏବେ ଆରମ୍ଭ ହେବ। ଚାଲନ୍ତୁ ଏବେ ରଖିବା ବ୍ଲଗ୍ଟି। ତ ଦେଖନ୍ତୁ, ମୋର ଷ୍ଟାଣ୍ଡ ହେଲା ଏଇଟା, ବସିବାର ଷ୍ଟାଣ୍ଡ ହେଲା ଏଇଟା। ତ ଆଉ ସେପଟକୁ ଗଲେ ହେବ, କାହିଁକିନା ସେପଟେ ଟିକେ ଗାଁ ଫାଁରେ ଲୋକ ଫୋକ ଅଛି। ତ ଯେତେବେଳେ ଦେଖିବ ଅଲଗା ପ୍ରକାର, କାହିଁକିନା ଗାଁର କଥାଟା ଅଲଗା ପ୍ରକାର। ଆଉ ଗାଁରେ ସବୁ ଲୁଚା ଛପା ଯଦି କରିବ, ସେ କହିବ ତାଙ୍କ ଘର ଏପଟ ସେପଟ, ମାନେ ଆଲତୁ ଫାଲତୁ ସବୁ କହିବ। ତ ଚାଲନ୍ତୁ, ସେଥିପାଇଁ ଟିକେ ଏପଟରେ ମଝି ଛାତରେ ତ ଆମେ ମାନେ ରିଲ୍ସ ହଉ, ବ୍ଲଗ୍ ହଉ, ସୁଟ୍ କରୁଛୁ। ତ ଚାଲନ୍ତୁ ଯିବା, ଏବେ ରିଲ୍ସ ସୁଟିଂ କରିବା। ତ ସବୁଆଡ଼େ ମାନେ ଖୋଲାମୋଲା, ତ ଟିକେ ଅସୁବିଧା ହେବ। ସେଥିପାଇଁ ମଝି ଛାତରେ କଲେ କେହି ଦେଖିପାରିବେନି ବାହାର ଲୋକ। ତ ଯେତେବେଳେ ମାନେ ରିଲ୍ସ ଦେଖିବେ, ସେ ତ ଅଲଗା ପ୍ରକାର କଥା। ତ ଚାଲନ୍ତୁ ଏବେ ବ୍ଲଗ୍ଟି ଏଇଠି ରଖିବା। ତ ବ୍ଲଗ୍ଟି ଏଇଠୁ ରଖୁଛି। ତ ଆଉ ପୁଣି ଦେଖାବ ଆଉ ଏକ ନୂଆ ବ୍ଲଗ୍ରେ। ତ ଏବେ ରିଲ୍ସ ସୁଟିଂ କରିବା, କିଛିଟା ଦୁଇ ଚାରିଟା ଖଣ୍ଡେ ରିଲ୍ସ ସୁଟିଂ କରିବା। ତ ଏବେ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନା କ'ଣ କହୁଛନ୍ତି?
ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ ଆପଣମାନଙ୍କୁ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ।
ଲାଇକ୍, କମେଣ୍ଟ କରିବେ, ଯାହା ଅଛି ସବୁ କରିଦେବେ ଆଉ ନା?
No, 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 no.
Comment ସବୁ କରିଦେବେ ଆଉ ଯାହା ଯେତିକି ଅଛି। ତ ସାଇ ବି ଏପଟେ ଆସିଗଲାଣି। ତ ଚାଲନ୍ତୁ ଏବେ ରଖିବା ଭିଡ଼ିଓଟି ଏଇଠି, ତ ଏଣ୍ଡ କରିବା।